ଏବେ ଏବେ କୃଷକ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜୁଲାଇ ୭ରୁ ନୂଆ ଯୋଜନା, ଫାର୍ମର ରେଜିଷ୍ଟର କରିବେ ସବୁ କୃଷକ, ନଚେତ୍ ମିଳିବନି ପିଏମ କିସାନ ଟଙ୍କା। ଜୁଲାଇ ୭ରୁ ଆରମ୍ଭ ହେବାକୁ ଯାଉଛି ଆଉ କିଛି ନୂଆ ଯୋଜନା। ଏଣିକି ଦେଶରେ ସମସ୍ତ କୃଷକମାନେ ନିଜ ନିଜର ଫର୍ମ ରେଜିଷ୍ଟର କରିବେ। ଏଥିରେ କୃଷକଙ୍କ ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କର ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ ପ୍ରସ୍ତୁତି କରାଯିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କ ସମସ୍ତ ଡାଟା ଅନଲାଇନ୍ ଉପଲବ୍ଧ ହୋଇପାରିବ। ତେବେ ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫର୍ମ ରେଜିଷ୍ଟ୍ରେସନ କରିଥିବା କୃଷକ ଡିସେମ୍ବର ମାସରେ ମିଳୁଥିବା ପିଏମ କିସାନ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହେ। ଜୁଲାଇ ୭ ତାରିଖରୁ କୃଷକମାନଙ୍କ ହିତ ପାଇଁ ଆଉ ଏକ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ ୭ରେ ଏହା ଔପଚାରିକ ଭାବରେ ଲଞ୍ଚ ହେବାକୁ ଥିବା ବେଳେ ଜୁଲାଇ ୧ ଅର୍ଥାତ୍ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି ଏବଂ ବ୍ୟାଙ୍କ ସମିତିମାନଙ୍କୁ ବିକଶିତ ମୋବାଇଲ ଆପ୍ ତଥା ୱେବସାଇଟ୍ ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କୃଷକମାନେ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ, ପରାମର୍ଶ ଇତ୍ୟାଦି ସୁବିଧା ପାଇପାରିବେ। କୃଷକ ପିଏମ କିସାନ ଯୋଜନାରେ 19ତମ କିସ୍ତି ଟଙ୍କା ସେମାନଙ୍କୁ ହିଁ ମିଳିବ, ଯେଉଁମାନେ ଏହି ଫର୍ମର ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ କରିବେ। ସୂଚନା ଅନୁସାରେ, ଫର୍ମର ରେଜିଷ୍ଟ୍ରେସନ ପ୍ରକ୍ରିୟାଙ୍କ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାକୁ 11 ଜଣିଆ ଜିଲ୍ଲା କମିଟି ଗଠନ କରାଯିବ। ସିଡିଓ ଉପାଧ୍ୟକ୍ଷ ଏବଂ କୃଷି ସଚିବ ଉପଦେଷ୍ଟା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ତହସିଲ ସ୍ତରରେ ମଧ୍ୟ କମିଟି ପ୍ରସ୍ତୁତି କରାଯିବ। ଜିଲ୍ଲା ସ୍ତରରେ ଜିଲ୍ଲା ସୂଚନା ବିଜ୍ଞପ୍ତି ଅଧିକାରୀ, କୃଷକ କୃଷି ଅଧିକାରୀ ଏବଂ ସମସ୍ତ ନାଏବ ତହସିଲଦାରଙ୍କୁ ମାଷ୍ଟର ଟ୍ରେନର ଭାବରେ ପ୍ରଶିକ୍ଷଣ ଦିଆଯିବ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।